ଯାଜପୁର ଜିଲ୍ଲା ଛତିଆ ପଞ୍ଚାୟତସ୍ଥିତ ପ୍ରସିଦ୍ଧ ଅମରାବତୀ ମନ୍ଦିର ପରିସରରେ ଅମରାବତୀ ମଠଦୋଳ ମେଲଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଥାନପତି ଭାବେ ଅମରାବତୀ ମଠ ବିମାନ ପ୍ରଥମେ ବିଜେ କରିବା ପରେ ଅନ୍ୟ ସମସ୍ତ ବିମାନଗୁଡ଼ିକ ବିରାଜମାନ ହୋଇଥିଲେ। ବିମାନଗୁଡ଼ିକୁ ବାଜାବଣ ରସଣି ସହ ଦୋଳ ମଣ୍ଡପକୁ ଆସିଥିଲେ। ଏହି ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଦର୍ଶକମାନେ ଉପସ୍ଥିତ ଥିଲେ। ସେହିପରି ବହୁ ଉଠା ଦୋକାନ ଓ ଖେଳଣା ଦୋକାନ ରହିଥିଲା, ଯାହାକି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିପରି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତିଆ ସେବାକେନ୍ଦ୍ର ତରଫରୁ ବିଶ୍ୱ ନବନିର୍ମାଣ ଚରିତ୍ର ଗଠନ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ କରାଯାଇଥିଲା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦର୍ଶକମାନଙ୍କ ନିମନ୍ତେ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ପାଦକ, ବର୍ଷା ବ୍ଲକର ଅଛି।
କ'ଣ କହିବେ, ଆଜି ଆପଣ ଯେଉଁ ଦୋଳ ମେଳଣ ହେଉଛି ଆଉ ଜଳଛତ୍ର କରୁଛନ୍ତି, କ'ଣ କହିବେ?
ଆମର ଛତିଆ ଗ୍ରାମ ପଞ୍ଚାୟତର ଆମର ଯେଉଁ ମେଲଣ ରହିଛି, ଆମର ଏ ମଠରେ ଯେଉଁ ମେଲଣ ହେଉଛି, ମେଲଣ ତରଫରୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଏକ ଜଳଛତ୍ର ଆୟୋଜନ ରଖିଛୁ। ଆଉ ଆମେ ଚାହୁଁଛୁ ଜନସାଧାରଣଙ୍କ ପାଖରେ ଆମେ ବି ଜଣେ ସେବା କରିପାରୁ, ସେଥିପାଇଁ ଆମେ ଜଳଛତ୍ର ଆୟୋଜନ ରଖିଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବି କେ କୁସୁମ। ମୁଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଶିକ୍ଷିକା। ଆଜକୁ 25 ବର୍ଷ ହେଲା ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଜ ଜୀବନକୁ ସମର୍ପିତ କରିଅଛି ଭଗବାନଙ୍କ ସେବା ଉଦ୍ଦେଶ୍ୟରେ।
କ'ଣ କହିବେ, ଆଜି ଯେଉଁ ଏଠି ଦୋଳ ମେଳଣ ହେଉଛି ଏବଂ ଆପଣଙ୍କର ଅନୁଷ୍ଠାନ ପକ୍ଷରୁ ଚିତ୍ର ପ୍ରଦର୍ଶନ କରାଯାଏ, ନେଇ ଆପଣ କ'ଣ କହିବେ?
ଇଏ ହେଉଛି ଆମର ଗୋଟେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଲଗାଯାଇଛି। ତେଣୁ ଆମର ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଉଛି କେମିତି ଆମେ ଲୋକମାନଙ୍କୁ ନୈତିକ ଶିକ୍ଷା ଦେଇକି ତାଙ୍କର ଚାରିତ୍ରିକର ଉତ୍ଥାନ କରିବୁ। ଆଉ ସମସ୍ତଙ୍କ ଭିତରେ ତ ଅଜ୍ଞାନତା ଅନ୍ଧକାର ରହିଛି, ତାକୁ ଆମେ ପରିସମାପ୍ତ କରିବା। ଇଏ ହେଉଛି ଆମ ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ ଆମର। ସେଥିପାଇଁ ଆମେ ଆଜି ଏଇ ମଠ ମେଳନରେ ଏ ଆଶ୍ରମ ତରଫରୁ ବା ସଂସ୍ଥା ତରଫରୁ ଚିତ୍ର ପ୍ରଦର୍ଶନୀ ଆମର ଏକ୍ଜିବିସନ୍ ଲଗେଇଛୁ।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିପିନ କୁମାର ବିଶ୍ୱାଳ। ମୁଁ ଅମରାବତୀ ମଠ ପରିଚାଳନା କମିଟି ସଭାପତି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଦୋଳ ମେଳଣ ଆଜି ଅନୁଷ୍ଠିତ, ଏ ନେଇ କ'ଣ କହିବେ?
ଏ ଯେଉଁ ପବିତ୍ର ଦୋଳ ମେଲଣଟି ଆମ ଅମରାବତୀ ପରିସରରେ ହୁଏ, କେଉଁ ଆଦିମ କାଳରୁ ହେଉଛି। ଏହା ପାଞ୍ଚୁଆଙ୍କ ସମୟରୁ ଏ ଦୋଳ ଯାତ୍ରାଟି ହେଇ ଆସୁଛି। ଏଠି ବିଭାନ 15ରୁ 20 ଗୋଟି ଆସେ ଓ ଏଠି ହଜାର ହଜାର ଦର୍ଶକ ଓ ଭକ୍ତ ଆସିକି ଏକତ୍ରିତ ହୁଅନ୍ତି ଓ ମଠ ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି କରେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅମରେଶ ନନ୍ଦ, ଅମରାବତୀ ମଠ ପରିଚାଳନା କମିଟିର ଜଣେ ସଦସ୍ୟ। ଆଜି ଏ ଯେଉଁ ମଠ ମେଲଣଟି ହେଉଛି, ଏହା ପ୍ରାୟତଃ 100-150 ବର୍ଷ ହେବଣି। କିନ୍ତୁ ଆମେ ଯେବେଠୁ ଏ ମଠ ପରିଚାଳନା ଦାୟିତ୍ୱରେ ରହିଛୁ, ଏଠାରେ ସୁଚାରୁ ରୂପେ କିଭଳି ଭାବେ ବିମାନମାନେ ଆସିବେ, ଭୋଗ ଖାଇବେ ଏବଂ ସୁଚାରୁ ରୂପେ ମାନେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଆମର ଧ୍ୟାନ ରହୁଛି। ସେମାନେ କେମିତି ସୁରୂପରେ ବୁଲିବାଲିକି ଯିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ବହୁତ ଆନନ୍ଦର ସହିତ ଏଠି ଲୋକମାନେ ଏନ୍ଜୟ କରୁଛନ୍ତି। ମଠ ମେଳଣଟି ସୁଚାରୁ ରୂପେ ହେଉଛି।